বাচ্চা ये কাটুয়া বাচ্চা, কাটুয়া বাচ্চা, শুয়োর শুয়োর শুয়োর, ওর মাকে শুয়োর চুদেছে বলেছি।
ବିନ୍ଦାସରେ ଶୋଇବେ, ଶୋଇ ଉଠିଲା ପରେ ରାତି ପାଇଲା ପରେ ଯାଇ ସକାଳ ହେଲା ପରେ ଯାଇକି ଆପଣମାନେ ଆସିବେ ଦେଖିବା ପାଇଁ। ନାଟକ ଯାତ୍ରା ଚାଲିଛି ଏଠି, ଯାତ୍ରା ଦେଖିବାକୁ।
ମତେ ଛାଡ଼ିଦିଅ, ମୁଁ ଫାଡ଼ିଦେମି ତମକୁ।
ହଁ।
ଛାଡ଼ିଦଉନ।
ପୁରା ଉଦା ହେଇକି ଥିଲେ ପୋଖରୀ ରହୁଛ।
କହିଥାନ୍ତା ସେଇଆ, ହଁ, କହିଥାନ୍ତା ମୋ ଛୁଆ ନେଇଯାଅ, ମୁଁ ମୋର ବସି ହେଇଯିବ ମା ବସିଛି।
ପରିଚୟ?
ମୋ ନାଁ ସୁଶାନ୍ତ ଖିଲାର, ଆମର ଝାଡ଼ତା ଗ୍ରାମ, ଝାଡ଼ତା ସାହସପୁରା ପଞ୍ଚାୟତ। ଆଉ ମୋ ସାଙ୍ଗ ଫୋନ୍ କଲା 3ଟା ବେଳେ, କହିଲେ ଏଇ ଆମ ଘରକୁ ପଶୁଛନ୍ତି ଲୋକ, ଆଉ ଟିକେ ଆସିଲୁ। ଆଉ ମୁଁ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଗାଁବାସୀ ସମସ୍ତେ ରୁଣ୍ଡ ହେଇଛନ୍ତି। ମୁଁ ତାକୁ ପଚାରୁଛୁ, ସେଇ ତାଙ୍କ ଭାଷାରେ ପଚାରିଲି, କେଉଁ ଭାଷା ତୁମେ ଜାଣିଛ? ନା ମୁଁ ବଙ୍ଗାଳୀ ଭାଷା ଜାଣିଛି, ମୁଁ ରହେ କଲିକତାର, ରୋଷେଇ କାମ କରେ। ମୁଁ ତାକୁ ପଚାରିଲି ସେଇ ବଙ୍ଗାଳୀ ଭାଷାରେ, କେଉଁଠି ଘର? ନା ମୋ ଘର ଆସାମ। ମୁଁ କହିଲି কজন এসেছিলি? হ্যাঁ, কজন এসেছিলি? না আমরা তিনজন এসেছিলাম। ମୁଁ କହିলি আর দুজন কোথায় গেল? মানে ওদের ভাষায় বললাম। সে বললো যে দুজন দৌড়ে পালালো। ମୁଁ ତାକୁ জিজ্ঞেস করলি, মানে ମୁଁ ତାକୁ ପଚାରିଲି যে তোমার কাছে কিছু ছিল, ভুজালি মুজালি? না আমার কাছে একটা ভুজালি ছিল আর বন্দুক ছিল, আর ওরা দুজন নিয়ে পালিয়ে গেছে, আর আমি একলা, আমাকে ছেড়ে দিয়ে পালালো, আর আমি দৌড়িতে পারলাম না, আমাকে ধরে নিল, ওর বাবা মা ধরে নিল, বাবা ভাই ধরে নিল, ওই জন্যে আমি ধরা পড়ে গেলাম। মানে বল, সত্যি কথা বল যে তোর বাড়ি কোথায়? না আমার বাড়ি আসাম। আর মানে এইখানে কোথায় কী করতে এসেছিলি? না এইখানে আমরা এসেছিলাম একটা তিনজন একটা ঘরে ঢুকেছিলাম, পোকা ঘরে, ওই ঘরে কুকুর ঢুকলো, কুকুর ভুগলো, ওই জন্য আমি চলে আসলাম। এই দেখলাম যে সোজা রাস্তা দেখা হচ্ছে, এই রাস্তা দিয়ে ঢুকেছি, বাঁ দিয়ে দেখলাম একটা ঘর আছে, ওই ঘরে ঢুকে কি ভুজালি হাতাহাতি করে দিয়ে ধরা পড়ে গেলাম আমি, আমাকে ধরে নিল, ও দুজন আমার বন্ধু যে পালালো।
ଆଚ୍ଛା, ସେ କୋଉଥିପାଇଁ ଆସିଥିଲେ ବା କିଛି କହୁଛନ୍ତି?
ଛୁଆ, ଏଇ ଛୁଆଙ୍କୁ ନେବା ପାଇଁ କହୁଛନ୍ତି ଯେ বাচ্চা কিধারে।
ଆଚ୍ଛା, କେତେ?
হ্যাঁ, বাচ্চাকে দিয়ে।
ତ କ'ଣ ଦାବି ରଖିବେ ଆପଣ?
ଆପଣ ଦାବି ରଖିବେ, ଆମେ ପୁଲିସକୁ ଆମେ ଦାବି ରଖିବୁ ଯେ ପୁଲିସ ବାଲାଙ୍କୁ, ପୁଲିସ ନେଇକି ଯାଆନ୍ତୁ, ଆଉ ରାତିରେ ପେଟ୍ରୋଲିୟମ ଟିକେ ବଢ଼ାନ୍ତୁ।
ପେଟ୍ରୋଲିଂ ଟିକେ।
ପେଟ୍ରୋଲିୟମ ଟିକେ ବଢ଼ାନ୍ତୁ।
ଆଚ୍ଛା।
ରାତିରେ ଛୁଆ ଆମ ଗ୍ରାମର ପିଲା, ସେ ଆମ ଘର ଏଠି ନା, ଆମେ ଟିକେ ଦୂରିଆ। ସେ ପିଲା ଫୋନ୍ କଲା ଯେ କକା ଆସ, ଆଉ ପିଲା ଚୋର ଆମ ଘର ପଶି କବାଟ ଦରଜା ମୁଠିଆ ମାରୁଛନ୍ତି, ଭୁଜାଲି ଦେଖାଉଛନ୍ତି, ଜଲ୍ଦି ଆସ, ଆଉ ନହେଲେ ମାରିଦେବେ ଆମକୁ। ଆମେ ଦୌଡ଼ିକି ଆସିଲୁ। ଆସିଲା ପରେ ତା ବାପା ଆଉ ସିଏ ସେ ପିଲାକୁ ଚୋରକୁ କାବୁ କରୁଛନ୍ତି। କାବୁ କଲା ପରେ ତାକୁ ଅଟକେଇ ପିଲାକୁ ରଖିଛୁ। ଆମର ଏତିକି ଅନୁରୋଧ ଯେ ସରକାର ପାଖରେ କି ପୋଲିସଙ୍କ ପାଖରେ ଗ୍ରାମରେ ପୋଲିସ ପେଟ୍ରୋଲିଂ ହଉ, ଆମମାନେ ସୁରକ୍ଷିତ କେମିତି ରହିବୁ, ପିଲାମାନଙ୍କୁ କେମିତି ରଖିବୁ, ଏଇ କଥା ହିଁ ଆମେ ହେଉଛି ଅନୁରୋଧ କରୁଛୁ।
ମୋ ନାଁ ସୁବର୍ଣ୍ଣମଣି ଜେନା, ସ୍ୱାମୀ ସୁରେନ୍ଦ୍ର ଜେନା, ଘର ଝାଡ଼ତା, ଥାନା ଗୋପାଳପୁର, ସାହସପୁରା ପଞ୍ଚାୟତ, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଆମେ ରାତିରେ କାଲି ଶୋଇଥିଲେ, ମାନେ ମୋ ସ୍ୱାମୀ, ମୁଁ ଆଉ ମୋ ପୁଅ, ଆମେ ତିନି ଜଣ ରାତିରେ ଘରେ ଶୋଇଥିଲେ। ପ୍ରାୟ 1:11 ମିନିଟ୍ରେ ତିନି ଜଣ ଆସିଲେ। ତିନି ଜଣ ଆସିକିନା କବାଟକୁ ବହୁତ ଜୋରରେ ଧକ୍କା ମାରିଲେ, ଗୋଇଠା ମାରିଲେ।
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଓଡ଼ିଶା।
ମାନେ ଏତେ ଜୋରରେ ସାଉଣ୍ଡ କରିଥାନ୍ତି ଯେ ଆମେ ଉଠିକି ପଚାରିଲୁ କିଏ କିଏ, ଭାଷା କହିକିନା, ମାନେ ବହୁତ ପ୍ରକାର ଭାଷା କହିଲେ, ମାରିଦେବୁ, ଇଏ କରିଦେବୁ, ହାଣିଦେବୁ, କାଟିଦେବୁ, तेरा लौंडा को निकाल के दे दे, नहीं तो तेरा घर जला देंगे, इस तरह से बातें कर रहे थे वो लोग। ଆହୁରି କହୁଥିଲେ ଯେ ହେଉଛି କାହାରିକି ଫୋନ୍ କରନା, କାହାରି ଫୋନ୍ କରିବୁ ଯଦି ଆମେ ପୁରା ସ୍ମାସ୍ କରିଦେବା ତମ ସମସ୍ତଙ୍କୁ, ଏମିତି କହିଲେ। କହିଲା ପରେ ଆମେ
ଯାହା ଏଇସବୁ ଭିତରେ ଆପଣମାନେ କେମିତି ତାଙ୍କୁ କାବୁ କଲେ? ଏଇଟା ସବୁଠାରୁ ବଡ଼ ପ୍ରଶ୍ନ।
କାବୁ କରିବା ଭିତରେ ଆମେ, ମୋତେ ଆଉ ତ ଏତେ ବ୍ୟସ୍ତତା ଭିତରେ, ଏତେ ଇଏ ଭିତରେ ନା ଆଉ କିଛି ପଡ଼ିଲାନି। ବାପାଙ୍କ ପାଖକୁ ଫୋନ୍ କଲି। ବାପାଙ୍କ ପାଖକୁ, ବାପା ଏପଟ ଘର ଥିଲା ଆମର, ଆମେ ନୂଆ ଘର କରିଛୁ ସେପଟ ସାଇଡ଼୍ରେ, ଆମେ ବାହାରି ଯାଇଛୁ ଟିକେ ଫାଙ୍କା ଏରିଆକୁ।
ବାପା କୋଉଠି ଥିଲେ?
ଆଉ ବାପାଙ୍କ ପାଖକୁ ଫୋନ୍ କନି, ବାପା ଯେମିତି ଯାଇକି ଘର ପାଖାପାଖି ହେଇଗଲେ, ସେଇଠୁ ମୁଁ କବାଟ ଖୋଲିଦେନି। କବାଟ ଖୋଲିଦେଲା ପରେ ସେଇଠୁ ସେ ଦୁଇ ଜଣ, ବାପା ଯେମିତି ଆସି ପହଞ୍ଚିଲେ, ସେ ଦୁଇ ଜଣ ପଳେଇଗଲେ। ପଳେଇଗଲା ପରେ କବାଟ ଖୋଲି ଦେଇକିନା ଆମେ ସେଇ ଜଣେ ଯେଉଁ ଥିଲେ ତାକୁ ଆମେ ଠେଙ୍ଗାରେ ଗୋଟେ ପାହାର ପକେଇକିନା ତା ଉପରେ ଆମେ ମାଡ଼ି ବସିଲୁ। ତାକୁ କେବଳ ଆମେ ଧରିଛୁ, ନହେଲେ ସେ ଦୁଇ ଜଣ ପଳେଇଗଲେ। ଆଉ କବାଟ ଭିତରେ ଛୁରୀ ମୁରି ସବୁ ଭୁଜାଲି ପସେଇଲେ, ଇଏ କଲେ, ଏମିତି ଟାଇପ୍ର।
କ'ଣ ଦାବି ରଖିବେ ଆପଣ?
ଦାବି ରଖିବି ବୋଲି କ'ଣ, ଏମିତି ଆମେ ଜନସାଧାରଣ ଏମିତି ଗାଁ ଗହଳିରେ ଘର ଦ୍ୱାର କରିକି ରହିଛୁ। ଯଦି 2ଟା ରାତିରୁ ଆମେ ପୋଲିସକୁ ଫୋନ୍ କଲୁଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁବିଧା ବି ଏପର୍ଯ୍ୟନ୍ତ ଆସିକି ପହଞ୍ଚି ପାରିଲାନି। କ'ଣ ଜନସୁରକ୍ଷିତ ଏଥିରେ ରହିବେ ଜନସାଧାରଣ ଲୋକ? ସେଇଥିପାଇଁ ମୁଁ ଚାହୁଁଛି ଯେ ଏମିତି କିଛି କରନ୍ତୁ, ଯଦି ସରକାର ଯଦି କିଛି ସେମିତି ଯଦି ପବ୍ଲିକମାନଙ୍କ ପାଇଁ ଯଦି ସେମିତି କିଛି ସୁରକ୍ଷା କି ସେମିତି ଯଦି ସୁବିଧା କାଢ଼ିଛନ୍ତି, ତାହେଲେ ଆଗକୁ ଯେମିତି ସମସ୍ତେ ମାନେ ଭଲରେ ରହିବେ, ସେଇଭଳିଆ ସେମାନେ କରନ୍ତୁ।
ଏଇଟା ହେଉଛି ମୋ ଘର, ସୁରେନ୍ଦ୍ର ଜେନା ମୋ ନାଁ। ଏଇ ହେଉଛି ମୋ ଘର। ଦେଖନ୍ତୁ, ଏ ଏରିଆରେ ବି ପୁରା ଫାଙ୍କା ଜାଗା ବି ଅଛି କି, ଯେହେତୁ ମୁଁ ଏଇଟା ନୂଆ ଜାଗା ଗୋଟେ କିଣିଥିଲି, ଏଠି ଆମେ ଘର କରିକି ଆମେ ମୁଁ, ମୋ ସ୍ତ୍ରୀ, ମୋ ଛୁଆ ପିଲା ଆମେ ଏଇଠି ରହୁଥିଲୁ। ସାର୍, ଏଇ ଜାଗାରେ ଏଇପଟେ ହିଁ ଆସିଛନ୍ତି। ଏଇ ଜାଗାରେ ଆସିଲା ପରେ ସେମାନେ କବାଟ ଗୁଇଠା ଗୁଇଠା ମାରିଛନ୍ତି। ମାରିଲା ପରେ ହିନ୍ଦୀରେ ବି ଗାଳି ମନ୍ଦ ଦେଇଛନ୍ତି, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି। କଲା ପରେ ମୁଁ ଯେତେବେଳେ ନ ଖୋଜିଲି, ସେ ଖୋଲିଲି, ସେତେବେଳେ ସେ କ'ଣ କଲେ, କବାଟ ଫାଙ୍କରେ ସେମାନେ ଭୁଜାଲି ପୁରେଇଛନ୍ତି। ଭୁଜାଲି ପୁରେଇଲା ପରେ ମୋ ବାପାଙ୍କୁ ମୁଁ ଫୋନ୍ କଲା ପରେ ବାପା ଆସିଲା ପରେ ମୁଁ ଏଇ ଜାଗାରେ ତାଙ୍କୁ ପକେଇକି ଜଣକୁ ମୁଁ ଏଇଠି ଧରିଲି, ଆଉ ଦୁଇ ଜଣ ସେଇପଟେ ଦେଇକି ସେମାନେ ସିଧା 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 ଦୌଡ଼ିକି ପଳେଇଗଲେ। ଯେହେତୁ ମୋ ପାଖରେ କେହି ନାହାନ୍ତି, ମୁଁ ମୋ ବାପା ବୃଦ୍ଧ ଲୋକ, ଦୁଇ ଜଣ ଆମେ ଅଛେ। ଧରି ସାରିଲା ପରେ ତାପରେ ମୋ ଗ୍ରାମବାସୀରୁ ମୋ ସାହି ଭାଇ ଯେଉଁମାନେ ବି ମୋ ଭାଇମାନେ ସମସ୍ତେ ଉଠିକି ଆସିକି ଅବଶ୍ୟ ମୋତେ ହେଲ୍ପ କରିଛନ୍ତି। ହେଲା କି ନା, ତାଙ୍କ ପାଖରୁ କିଛି ହତିଆର, ଯେମାନଙ୍କ ପାଖରେ ହତିଆର ଥିଲା ସେମାନଙ୍କୁ ମୁଁ ଧରିନି।
କିଛି ହତିଆର ତାଙ୍କଠୁ ଉଦ୍ଧାର କରିଛନ୍ତି?
ଯେମାନଙ୍କ ଯାଏ ଯେ ଯାହା ପାଖରେ ହତିଆର ନଥିଲା ସେଇମାନଙ୍କୁ ହିଁ ମୁଁ ଧରିଛି। କେବଳ ଜଣିଆଙ୍କୁ ମୁଁ ଧରିଛି, ଆଉ ଦୁଇ ଜଣ ସେମାନେ ଖସିଗଲେ।
ତାଙ୍କ ଉପରେ କ'ଣ କ'ଣ ଥିଲା ହତିଆର ଥିଲା?
ତାଙ୍କ ପାଖରେ ଅବଶ୍ୟ ମୁଁ ଦେଖିଛି ଜଣଙ୍କ ପାଖରେ ଷ୍ଟିଲ୍ କଲର୍ ଗୋଟେ ମ୍ୟାକ୍ସିମମ୍ 1.5 ଫୁଟ, 1.5 ଫୁଟ, ମ୍ୟାକ୍ସିମମ୍ 1.5 ଫୁଟ ପାଖାପାଖି ହେବ ଗୋଟେ ଭୁଜାଲି ଥିଲା ଷ୍ଟିଲ୍ କଲର୍ରେ। ଆଉ ଜଣଙ୍କ ପାଖରେ ବନ୍ଧୁକ ଥିଲା ବୋଲି ସେ ଲୋକ କହୁଛି, କିନ୍ତୁ ମୁଁ ଦେଖିନି, ବନ୍ଧୁକଟା ମୁଁ ଦେଖିନି। କିନ୍ତୁ ଦେଢ଼ ଫୁଟ ପାଖାପାଖି 1.5 ଫୁଟର ଗୋଟେ ଭୁଜାଲି ଥିଲା। ଯେମାନେ ଯେ ମୋ କବାଟ ଫାଙ୍କରେ ସେମାନେ ଏମିତି ବାରମ୍ବାର ବାରମ୍ବାର ପୂରେଇ ଚାଲୁଛନ୍ତି, ଯେ କବାଟ ଫାଙ୍କରେ ପଟାର ଯେ ଫାଙ୍କ ଥାଏ ସେ ଭିତରେ ପୂରେଇ ଚାଲୁଛନ୍ତି। ମୁଁ ମୋ ସ୍ତ୍ରୀ ଦୁଇ ଜଣ ଭିତରୁ ପଟରୁ ଭାବିଲି ଯେ ମୋ କବାଟଟା ଭାଙ୍ଗିଯିବ, ସେମାନେ ଭାଙ୍ଗିଯିବ ଯଦି ସେମାନେ ଆସିକି ଆଟାକ୍ କରିପାରନ୍ତି। ଯେହେତୁ ମୋ ପାଖରେ ଗୋଟେ କଟି ପିଲା ଅଛି, ଦେଖନ୍ତୁ ମୋ ପିଲା ବି ବହୁତ ଛୋଟ, ବହୁତ ଛୋଟ ପିଲା। ବାପା ଏଠିକି ଆଇଲ, ବହୁତ ଛୋଟ ପିଲା। ଆଉ ବାରମ୍ବାର ଏ ଛୁଆକୁ ବି ଖୋଜୁନାହାନ୍ତି, ତେରା ବଚ୍ଚା କିଧର ହେ, ତେରା ବଚ୍ଚା କିଧର ହେ, ବାରମ୍ବାର ସେମାନେ ବି କହୁଥାନ୍ତି। ମୁଁ ସେଥିପାଇଁ ରିସ୍କ ନ ନେଇକି ମୁଁ କବାଟ ଖୋଲିଲି। ବାପା ଆସିଲା ପରେ ସେ କ'ଣ କଲେ, ଏପଟକୁ ଦୌଡ଼ି ଆସିଲା ପରେ ମୁଁ ଏଇଠି ଧରିଲି, ଆଉ ସେମାନେ ପଳେଇଗଲେ। ହେଲେ କି ଦାବି ଟାର୍ଗେଟ ମୋତେ ବି ଯାହା ଜଣାହେଉଛି, ଟାର୍ଗେଟ ସେମାନେ 2-3 ଦିନ ହେଲାଣି ସେମାନେ ଟାର୍ଗେଟ କଲେନି।
ଆପଣଙ୍କର ଦାବି କ'ଣ ରହୁଛି?
ଆମେ ଫାଙ୍କା ଜାଗା ରହୁଛୁ, ଆମେ ବାରମ୍ବାର କହୁଛୁ, ମୁଁ ମୋ ୱାଇଫ୍ ଦୁଇ ଜଣ କହୁଛନ୍ତି ଯେ ଭୂତ ଭୂତ, ଏପଟେ ଭୂତ ଯାଉଛି, ଭୂତ ଯାଉଛି। କିନ୍ତୁ ଆମେ ଜାଣିପାରୁଥିଲୁ କି ଏମାନେ ଟାର୍ଗେଟ କରୁଛନ୍ତି ବୋଲିକି। ମୁଁ ଜାଣି ଯେ ଭୂତ ଭୂତ, ମୋ ସ୍ତ୍ରୀ ବି ନିଜେ କହୁଛନ୍ତି କି ଭୂତ ଆସୁଛି, ଭୂତ ଆସୁଛି, ଭୂତ ଆସୁଛି ବୋଲି। ସେମାନେ ଟାର୍ଗେଟ କରି କରି କାଲି ସେମାନେ ସକ୍ସେସ୍ ହେଇଛି। ଯେହେତୁ ବିଲେଇ, ମୁଁ ଗୋଟେ ବିଲେଇ ରଖିଛି, ମୋ ନିଜ ପିଲାଠୁ ବି ସେ ବିଲେଇକି ଭଲ କରିକି ମୁଁ ରଖିଛି। ବିଲେଇ ଯେତେବେଳେ ବାରମ୍ବାର ଆମକୁ ଶୋଇବାକୁ ନଦେଲା, ମୁଁ ବିଲେଇକି ମାରିବାକୁ ଗଲି। ମାରିବାକୁ ଗଲା ପରେ ମୋ ୱାଇଫ୍ କ'ଣ କହିଲେ, ବିଲେଇ କ'ଣ ପାଇଁ ମାରୁଛ? ମାନେ ତାକୁ ଭୋକ ଲାଗିଲାଣି, ତାକୁ ଖାଇତେ ଦିଅ। ଆସିକି ଆମେ ଉଠିକି ଦୁଇ ଜଣ ଉଠିକି ତାକୁ ଖାଇତେ ଦେଇଛେ। ଖାଇତେ ଦେଇକି ଜଷ୍ଟ ଶୋଇବା ପାଇଁ ଯାଉଛେ, ସେଇ ଟାଇମ୍ରେ କବାଟଟା ବାଡ଼େଇଲେ। ମୁଁ କିଏ ନା ମାଧୁଚୁତ କବାଟ ଖୋଲ, ବାସ୍।
ବିଲେଇ ବହୁତ ଥର ଡାକିଛି, କିନ୍ତୁ
ଏଇ ଏତିକି ହେଇଛି ଘଟଣା, ଏତିକି ହେଇଛି।
ପୋଲିସକୁ ଜଣେଇଲେନି ଆପଣ?
ହଁ, ପୁଲିସକି ମୁଁ ରାତି 1:30 2ଟା ପାଖରୁ ବାଲେଶ୍ୱର ପୋଲିସ 100 ନମ୍ବର, 112 ନମ୍ବର ସବୁରୁ ବି କଲ୍ କରିଛି। ପୁଲିସ କହିଲେ ହଁ ଯାଉଛେ ଯାଉଛେ ଯାଉଛେ। ଏଯାଏଁ ପୁଲିସର କୌଣସି ଇଏ ବି ନାହିଁ, ଏଯାଏଁ ବି ପୁଲିସ ଆସିନାହାନ୍ତି। ହଁ, 1:20ରୁ ଏବେ ହେଲା 7:23, ଏବେ ପର୍ଯ୍ୟନ୍ତ ପୁଲିସ ବାଲା କୌଣସି କେହି ବି ଆସିବି ନାହାନ୍ତି।